ମହାମାରୀରୁ ରକ୍ଷା ପାଇଁ ସାରା ଭାରତବର୍ଷରେ ଲକଡାଉନ ସଟଡାଉନ ଚାଲି ରହିଥିବା ବେଳେ ଗତ ମାର୍ଚ୍ଚ ମାସରୁ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍କୁଲ କଲେଜ କେବେ ଖୋଲିବ ତାହାର କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ସରକାର ଅନଲାଇନ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ନିଷ୍ପତ୍ତି ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କଲେ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବାକମ୍ବା ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବାକମ୍ବା ପଞ୍ଚାୟତର ଉପରକୋଡ଼ିଙ୍ଗା ଗ୍ରାମ ଟିକିରିଠାରୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମର ପ୍ରାୟ 70 ଜଣ ଛାତ୍ରଛାତ୍ରୀ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍କୁଲ ଅଥବା କଲେଜରେ ପାଠ ପଢ଼ନ୍ତି। କିନ୍ତୁ ଲକଡାଉନ ଲାଗି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଏହି ଛାତ୍ରଛାତ୍ରୀମାନେ ଗାଁକୁ ଫେରିଛନ୍ତି। ଏହି ସମୟରେ ଅନଲାଇନରେ ପାଠ ପଢ଼ା ଆରମ୍ଭ ହୋଇଛି, କିନ୍ତୁ ଏଥିରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏହି ଛାତ୍ରଛାତ୍ରୀମାନଙ୍କୁ। ଟିକିରିରୁ ବାକମ୍ବା ଦୀର୍ଘ 22 କିଲୋମିଟରରେ କୌଣସି ଟେଲିଫୋନ ଟାୱାର ନାହିଁ। କେବଳ ଟିକିରିରେ ଟେଲିଫୋନ ଟାୱାର ରହିଛି, କିନ୍ତୁ ବାକମ୍ବା ପଞ୍ଚାୟତର କୌଣସି ଗାଁକୁ ଏହି ନେଟୱାର୍କ ଆସୁନାହିଁ। ସେଥିପାଇଁ ଉପର କୋଡ଼ିଙ୍ଗାର ଛାତ୍ରଛାତ୍ରୀ ଦୀର୍ଘ 5 କିଲୋମିଟର ପାହାଡ଼ ଉପରକୁ ଚାଲି ଚାଲି ଯାଇ ନେଟୱାର୍କ ଅଞ୍ଚଳ ତଥା ଗଛ ଉପରେ ଚଢ଼ି ପାଠ ପଢୁଛନ୍ତି। ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକଙ୍କୁ ମୋବାଇଲ ଟାୱାର ସ୍ଥାପନ ପାଇଁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ନାଁ କ'ଣ?
ମୋ ନାମ ସାହୁ, ଗ୍ରାମ ପଞ୍ଚାୟତ, ରାୟଗଡ଼ା ଜିଲ୍ଲା, କାଶୀପୁର ବ୍ଲକ।
ହେଲେ କ'ଣ ପାଇଁ ଏଇଠି ଆସିଥିଲ?
ଏଠି ଆମ ଅନଲାଇନ୍ କ୍ଲାସ୍ ହେଉଛି। ଗାଁରୁ 200 ମିଟର ଦୂରରେ ଆମେ ଆସିକି ଏଠି ପାଠ ପଢ଼ୁଛୁ।
କୋଉଠି ଆସୁଛି ଏଇଟା? କୋଉଠିର ଟାୱାର ଆସୁଛି?
ଏଇଟା ଟିକିରିର ଆସୁଛି ସାର୍।
ହେଲେ ମାନେ କ୍ଲିୟରରେ ଆସୁଛି ନା ଅପ୍ ଡାଉନ୍ ହେଉଛି?
ବହୁତ ଅସୁବିଧା। ଏଇ ଟାୱାର ଗୋଟେ ଷ୍ଟିକ୍ ଆସୁଛି, ଯେଉଁଠି ଆମେ ମେସେଜ ଗୋଟେ ପଠାଇଲେ ତାକୁ ଯିବା ପାଇଁ 15-20 ମିନିଟ୍ ଲାଗିଯାଉଛି।
କ'ଣ ଚାହୁଁଛ?
ସାର୍, ଆମ ଗାଁରେ ଗୋଟେ ନେଟୱାର୍କ ହେଉ ବୋଲି ଆମେ ଚାହୁଁଛୁ।
ଆଜ୍ଞା, ତମ ନାମ କ'ଣ?
ମୋ ନାଁ ହେଉଛି ଆଶିଷ କୁମାର ମହାନନ୍ଦିଆ। ମୋ ଘର ହେଉଛି ଉପର କୋଡ଼ିଙ୍ଗା। ଆଉ ବ୍ଲକ ହେଉଛି କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା, ଥାନା ହେଉଛି ଟିକିରି।
ହଁ ଆଜ୍ଞା।
ପଞ୍ଚାୟତ ହେଉଛି ବାଙ୍କାମ।
ଆଜ୍ଞା, ଏଠି କ'ଣ ପାଇଁ ଆସିଛ?
ଆମେ ଅନଲାଇନରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ତାପରେ ଆମର ବି ବ୍ୟକ୍ତିଗତ କାମ ରହୁଛି। ନେଟୱାର୍କରେ ଯୋଗାଯୋଗ ପାଇଁ ବୋଲିକି ଆସୁଛୁ। ହେଲେ ଆମ ଗାଁରୁ ମାନେ ଏଇ ଯେଉଁ ପାହାଡ଼ରେ ଯେଉଁ ଟାୱାର ଆସୁଛି ଗଛ ତଳେ, ସେଟା ପ୍ରାୟ 2 କିଲୋମିଟର ପଡ଼ିଯାଉଛି।
2 କିଲୋମିଟର ଦୂରରୁ ଏତେ ଦୂର ଆସିଛ?
ହଁ, ଆସୁଛୁ ଆଜ୍ଞା।
ଆଜ୍ଞା, ହେଲେ ଏଠି ବର୍ଷା ହେଉଛି, ଆପଣ?
ବର୍ଷା ହେଉଛି, କ'ଣ କରିବା? ମାନେ ସରକାରକୁ ଆମେ ଅବଗତ କରାଉଛୁ ଏଇ ଜିନିଷ ନେଇକିନା, ମାନେ ବାରମ୍ବାର ସୋସିଆଲ ମିଡ଼ିଆରେ ହଉ, ଆମର ମିଡ଼ିଆ ଭାଇମାନଙ୍କୁ ହଉ, ମାନେ ଏଇ ଜିନିଷ ଜଣାଉଛୁ। ହେଲେ ବି ଆଜି ପର୍ଯ୍ୟନ୍ତ ଆମର ଗାଁରେ ମାନେ କିଛିଟା ସୁବିଧା ନାହିଁ। ଖାସ କରିକି ନେଟୱାର୍କ ପାଇଁ ବହୁତ ଅସୁବିଧା ହେଉଛି ଆମ ଗ୍ରାମବାସୀ।
ହଁ ଆଜ୍ଞା, ଶୁଣ, ଏ ବିଷୟରେ କାହାକୁ ଜଣେଇଥିଲ କି?
ହଁ, ଆମେ ଜଣାଇଛୁ।
ମାନେ କାହାକୁ ଜଣେଇଥିଲ?
ସ୍ଥାନୀୟ ବିଧାୟକ।
ଆଜ୍ଞା, ମକରନ୍ଦ ଆଜ୍ଞା।
ଆଉ ଆମର
ଆପଣଙ୍କ ଗାଁର ସରପଞ୍ଚ ଆଙ୍କୁ ଜଣେଇଥିଲ?
ସରପଞ୍ଚଙ୍କୁ ଜଣେ, ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲୁ, ତାପରେ ଆମେ ୱାର୍ଡ ମେମ୍ବରକୁ ଜଣାଇଥିଲୁ।
ତା ବିଷୟରେ କିଛି ଲେଟର, ଚିଠି କ'ଣ ଲେଖିଥିଲ କି?
ଲେଟର ବି ଲେଖା ହେଇଛି, ଆମର ପାଖରେ ଅଛି ସେ ଲେଟରଟା। ସ୍ଥାନୀୟ ବିଧାୟକଙ୍କୁ ଆମେ ଡାକିକି ମାନେ ଏଇ ଜିନିଷ ମାନେ ଲେଟରଟା ଲେଖିକି ଦେଇଥିଲୁ। ହେଲେ ବି ଆଜି ପର୍ଯ୍ୟନ୍ତ କିଛିଟା ସଫଳ ହେଇନି ଆମ ଗାଁ।
ଆଜ୍ଞା ଆଜ୍ଞା
ତେଣୁକରି ଆମର ବିନୀତ ଅନୁରୋଧ ଯେ ଆପଣଙ୍କ ମିଡ଼ିଆ ବାଲାଙ୍କୁ ବି ଆମର ଗୋଟେ ବିନୀତ ଅନୁରୋଧ, ଏଇଟାକୁ ମାନେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଆମ ଗାଁକୁ ସୁବିଧା ହଉ, ନେଟୱାର୍କ ସୁବିଧା ହଉ, ସମସ୍ତଙ୍କର ସୁବିଧା ହେବ ବୋଲିକି ଆମର ଆଶା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।